ଭାଗ 26। ମା, ମୋତେ ଡାକୁଥିଲୁ? ହଁ, କାଲି ତ ଘରକୁ ଯିବା, ତୋ ବ୍ୟାଗ୍ ପ୍ୟାକ୍ କରିବୁନି କି? ହଁ, ଆଉ ଟିକେ ପରେ ପ୍ୟାକ୍ କରିବି। ମୋ ସାଙ୍ଗମାନଙ୍କ ପାଖରେ ଟିକେ ବସିଥିଲି ତ, ସେଥିପାଇଁ କରିନି। ଓହୋ, ତୁ ଆଉ ଟିକେ ସମୟ ଯା କଥା ହେଇଥାନ୍ତୁ, ମୁଁ ଡାକିଦେଲି ନାଇଁ? ହଉ ମା, ଏବେ ତ ଶୋଇବା ଟାଇମ୍ ହେଇନି। ତୋର ଯଦି କିଛି କାମ ଅଛି ତାହେଲେ କର, ମୁଁ ଟିକେ ଆସେ। ତାପରେ ସୋନାଲି କିଛି ସମୟ ଛାତ ଉପରକୁ ଗଲା ଖୋଲା ଆକାଶ ତଳେ ଟିକେ ବୁଲିକି ଆସିବା ପାଇଁ। 20 ମିନିଟ୍ ପରେ ସମ୍ପର୍କ କିଛି ସମୟ ପାଇଁ ବଜାରକୁ ଚାଲି ଯାଇଥିଲା। ଘରକୁ ଆସିବା ପରେ ସୋନାଲିକୁ ନ ଦେଖି ବହୁତ ଖୋଜିବା ପରେ ନ ପାଇବାରୁ ସୋନାଲିର ମାଆଙ୍କୁ ଯାଇ ପଚାରିଲା, ମା, ସୋନାଲି କୁଆଡ଼େ ଗଲେ? ବହୁତ ଖୋଜିଲେଣି, କାହିଁ କେଉଁଠି ଦେଖାଯାଉନାହାନ୍ତି। ସେ ଏଇଠି ତ ଥିଲା, ମୁଁ ଆସୁଛି କହିଦେଇ କୁଆଡ଼େ ଗଲା କେଜାଣି, ତା ରୁମ୍ରେ ଥିବ ଦେଖ। ହଉ, ମୁଁ ଯାଇ ଆଉ ଥରେ ଚେକ୍ କରିଦେଉଛି। ସମ୍ପର୍କ ସୋନାଲି ରୁମ୍ରେ ଯାଇ ପୁଣି ଥରେ ଚେକ୍ କଲା, କିନ୍ତୁ ସୋନାଲିକୁ କେଉଁଠି ବି ପାଇଲାନି। ଆରେ, ସୋନାଲି ଆଉ ଛାତ ଉପରେ ନାହାନ୍ତି ତ? ସମ୍ପର୍କ ଯାଇ ଛାତ ଉପରେ ଦେଖିବାରୁ ସୋନାଲି ଏକୁଟିଆ ବସିଛି। ସୋନାଲି, ତମେ ଏଇଠି ଏକୁଟିଆ ଅଛ? ମୁଁ କେତେ କୁଆଡ଼େ ଖୋଜି ସାରିଲିଣି। ଘର ଭିତରେ କେତେ ଆଉ ଏପଟ ସେପଟ ହେବି, ସେଥିପାଇଁ ଛାତ ଉପରକୁ ଚାଲି ଆସିଲି ଖୋଲା ଆକାଶ ତଳେ ବସିବା ପାଇଁ। ହଉ, ମୁଁ ବି ତୁମ ସହ ଟିକେ ସମୟ ବିତାଇବାକୁ ଚାହୁଁଛି। ସମ୍ପର୍କ ସୋନାଲିର ହାତକୁ ପାଖକୁ ନେଇ ଦୁଇ ଜଣଙ୍କର ମୁଦିକୁ ଦେଖୁଥାଏ। ଜହ୍ନର ଆଲୋକରେ ଦୁଇ ଜଣଙ୍କର ଆଙ୍ଗୁଳିର ମୁଦି ଖାଲି ଚିକମିକ କରୁଥାଏ। ସୋନାଲି ସମ୍ପର୍କ ଦେଖି ବହୁତ ଖୁସି ହେଇଯାଉଥାନ୍ତି। ସମ୍ପର୍କ ସୋନାଲି କାନ୍ଧରେ ମୁଣ୍ଡ ରଖି ବସିଥାଏ। ଦେଖୁ ଦେଖୁ ତୁମେ ଏଠିକି ଆସିବାର 5 ଦିନ ହେଇଗଲାଣି, ଆଉ ଆମ ଏନଗେଜମେଣ୍ଟ ବି ସରିଗଲା। ଏତେ ସବୁ କାମ ଭିତରେ କେତେବେଳେ ସମୟ ସରିଗଲା ଜଣାପଡ଼ିଲାନି। ତୁମେ କାଲି ରହିଯାଅ ନା, ନିର୍ବନ୍ଧ ହେବ ହେବ ବୋଲି କହୁଥିଲି, ନିର୍ବନ୍ଧ ସରିଗଲା, ତୁମେ ବି କାଲି ପଳେଇବ, ମୋତେ ଟିକେ ବି ଭଲ ଲାଗିବନି। 5 ଦିନ ହେଲା ତୁମେ ଥିଲ ବୋଲି ସମୟ ଜଣାପଡ଼େନି। ହଁ, ସମୟ ତା ବାଟରେ ଚାଲିଯାଏ, କିନ୍ତୁ ବିତି ଯାଇଥିବା ସ୍ମୃତି ସବୁଦିନ ପାଇଁ ମନରେ ଘର କରି ରହିଯାଏ। ମୁଁ ଏବେ ଗଲେ ପୁଣି ଥରେ ସବୁଦିନ ପାଇଁ ଏ ଘରକୁ ତୁମ ସହ ହାତ ଧରି ଆସିବି। ସେତେବେଳେ କ'ଣ ମୋତେ ସ୍ୱାଗତ କରିବନି? ହଁ, କିନ୍ତୁ ତୁମଠାରୁ ଗୋଟେ ମୁହୂର୍ତ୍ତ ବି ଅଲଗା ହେବା ପାଇଁ ଚାହୁଁନି। ମୁଁ ଗଲେ ପୁଣି ଅଫିସ୍ ଜଏନ୍ କରିବାକୁ ପଡ଼ିବ। ତୁମେ ହଠାତ୍ ଏମିତି ଗୋଟେ ଡିସିସନ୍ ନେଲ ଯେ ଅଫିସରେ ଆପ୍ଲିକେସନ୍ ବି ଦେଇନି, କେବଳ ଦେହ ଭଲ ନାହିଁ ବୋଲି କଲ୍ କରି ଜଣେଇ ଦେଇଥିଲି। ମୋର ତ ବହୁତ ଗୁଡ଼ିଏ କାମ ପେଣ୍ଡିଂରେ ପଡ଼ିଥିବ। ହଁ, ତୁମେ ଠିକ୍ କହୁଛ ଯେ, କିନ୍ତୁ ଏବେଠାରୁ କିଛି ଟେନସନ୍ ନେବା ଦରକାର ନାହିଁ, ଆଉ ବର୍ତ୍ତମାନକୁ ଏନ୍ଜୟ କର। ତୁମେ ଏଠୁ ଯିବା ପରେ ମୋତେ ମିସ୍ କରିବ ନା? ନା, ମୁଁ ଟିକେ ବି ମିସ୍ କରିବିନି। ସତରେ ମିସ୍ କରିବନି? ମୁଁ ମଜାକ କରୁଥିଲି। ତୁମ ସହ ମୋର 7 ଜନ୍ମ ପର୍ଯ୍ୟନ୍ତ ସମ୍ପର୍କ ଯୋଡ଼ି ହେଇସାରିଛି। ତୁମକୁ ଭୁଲିଯିବାର ପ୍ରଶ୍ନ ହିଁ ଉଠୁନି। ଥରଟେ ବାହାଘର ହେଇଯାଉ, ଏମିତି ହଇରାଣ କରିବି ଯେ କହିବ ଏଇ ଝିଅଟାକୁ କାହିଁକି ବାହା ହେଉଥିଲି। ସତରେ ହଇରାଣ କରିବ? ଓଲଟା ମୁଁ ତୁମକୁ ଏତେ ହଇରାଣ କରିବି ଯେ ନିଶ୍ୱାସ ନେବାକୁ ବି ତୁମକୁ ସମୟ ଦେବିନି। ହଉ, ଦେଖିବା କିଏ କାହାକୁ ହଇରାଣ କରୁଛି। ତାପରେ ସୋନାଲି ସମ୍ପର୍କ ପରସ୍ପରକୁ ଖୁସିରେ କୁଣ୍ଢେଇ ପକାଇଲେ। ଏହି ଭାଗଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଜ ମତାମତ ଦେଇ ନିଶ୍ଚୟ ଜଣାଇବେ। ଆଗାମୀ ଭାଗ ଶୁଣିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ତୁମେ ଆସିଲା ପରେ ଧାରାବାହିକ ସହ।